ବ୍ରଜେନ୍ଦ୍ର ପଣ୍ଡା ସ୍ମୃତି ସଂଘ ତରଫରୁ ଯେଉଁ ଆଜି ହେଲ୍ଥ କ୍ୟାମ୍ପ ହେଉଛି, ଏଇ କ୍ୟାମ୍ପ ଆମର ପ୍ରତିବର୍ଷ ହେଉଛି। ଏଇଟା ଗୋଟେ ଆମର ଅତି ରିମୋଟ ଏରିଆ। ଗୋଟେ ରିମୋଟ ଏରିଆରେ ସାଧାରଣତଃ ଆମର ଲୋକମାନେ ସ୍ପେଶାଲିଷ୍ଟ କେୟାର ପାଇପାରନ୍ତି ନାହିଁ। ତେଣୁ ଏଇ ଯେଉଁଟା ଫାଉଣ୍ଡେସନ ତରଫରୁ ପ୍ରାୟ ମେଡ଼ିକାଲ କଲେଜରେ ଯେଉଁ ଯେଉଁ ସ୍ପେଶାଲିଷ୍ଟ ଅଛି, ଯେଉଁ ଯେଉଁ ସୁବିଧା ଅଛି, ଯେଉଁ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ସେ ଆଣିକି ଏଠି କ୍ୟାମ୍ପ କରୁଛନ୍ତି। ଏଇ ଗୋଟେ ଜାଗା ନୁହେଁ, ଅନ୍ୟ ଜାଗାରେ ବି କ୍ୟାମ୍ପ କରୁଛନ୍ତି। ଏହାଦ୍ୱାରା ଆମର ଏଇ ଅଞ୍ଚଳର ଲୋକମାନେ ପ୍ରତିବର୍ଷ କିଛି ନା କିଛି ଉପକୃତ ହେଉଛନ୍ତି। ତ ଏଇଟା ଗୋଟେ ତାଙ୍କର ଅତି ସୁନ୍ଦର ଉଦ୍ୟମ। ଏଇଭଳିଆ ଉଦ୍ୟମ ହେଲେ ଆମର ସାଧାରଣ ଲୋକମାନେ ବି କିଛି କିଛି ସୁବିଧା ପାଇପାରିବେ।
ଫାଉଣ୍ଡେସନ ପ୍ରେମୀ ଯେଉଁଟା ଅଛି ଆମର NGO, ତା ତରଫରୁ ଆମେ ପ୍ରତି ବର୍ଷ ସୁବିଧା ଦେଖି ଗୋଟେ ଜାଗାରେ ବି ନୁହେଁ, ଅନ୍ୟ ଜାଗାରେ ବି ଇଏ ଦେଖିକରି ଆମେ କରୁଛୁ। ଏବଂ ତା ଦେହରେ ମୋଷ୍ଟଲି ଆମେ ଆମର ଲୋକାଲ ଡକ୍ଟର CDM, ଯେମିତି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଡାକ୍ତର, ଆମେ ନିଜେ ଡାକ୍ତର, ମୋର ବି ପୁଅ ବୋହୂ, ଆମ ଫ୍ୟାମିଲିରେ ସମସ୍ତେ ଯେଉଁ ଡାକ୍ତର ଅଛୁ, ମିଶିକରି ଆମେ କରୁଛୁ। ଏବଂ ତା ଦେହରେ ଆମର ସବୁ ରକମର ଫ୍ୟାକଲ୍ଟିକୁ କଭର କରୁଛୁ ଏବଂ ଯେଉଁ ଜିନିଷ ଗୁଡ଼ାକ ଆମର ଗାଁ ଗହଳିରେ ଆଭେଲେବୁଲ୍ ହେଉନି, ସେଇଟାକୁ ଆମେ ଏଠି ଦେବାକୁ ଚାହୁଁଛୁ। ସ୍କ୍ରିନିଂ କରି ଦରକାର ପଡ଼ିଲେ, ଯେଉଁମାନଙ୍କର ଦରକାର ପଡ଼ୁଛି, ଆମେ ମେଡ଼ିକାଲ କଲେଜ।
ଆଜି ମୁଖ୍ୟତଃ କୋଉ କୋଉ ବିଭାଗ ଉପରେ ପରୀକ୍ଷା କରାଯିବ, ମେଡିସିନ ଦିଆଯିବ କି ନାହିଁ?
ଆଜି ଆମର super speciality plastic, neuro, orthopedics, general medicine, general surgery, anaesthesia, ଯେଉଁଟାକି ଆଜିକାଲି ଆମର pain clinic plus bone density camp ଆମର ଯେଉଁଟା ହୁଏ ଗୋଟେ, ଯେଉଁଟାକି ରେୟାରଲି ଗାଁ ଗହଳି କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଭେଲେବୁଲ୍ ନୁହଁ ସେଇଟା। ବାକି ଅନ୍ୟାନ୍ୟ ଫ୍ୟାକଲ୍ଟି ବିଷୟରେ ଆମ ଆଖି, ENT, gynae department cover କରୁଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।